ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆସିକି ଠାକୁରମୁଣ୍ଡା ପାଖରେ ଏବେ ଆସିକି ପହଞ୍ଚିଲୁ। ଭାଇ, ତମର କ'ଣ, ତମେ କ'ଣ ଖାଇବ? ଚକୁଳି। ତମେ ରେଡ଼ି? ପାଣି ଦେଖିକି ପୁରା ଖଲମଲ ମଚିଗଲା ଭାଇ। ଆଗେ ଗାଧେଇବା। ମାଆଙ୍କ ପାଖରେ ପହଞ୍ଚିଗଲୁ। ଟିକେ ଦେଖିଦିଅ, ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦେଉଛି ମାଆଙ୍କ। ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଡେଟ୍ ହେଉଛି 28 ତାରିଖ, ଫେବୃଆରୀ 28। କାଲି ମାର୍ଚ୍ଚ ଷ୍ଟାର୍ଟ ହେଇଯିବ। ଆଜି 28 ତାରିଖ, ମାର୍କେଟ ବନ୍ଦ ଅଛି। ତ ଆଜି ଗୋଟେ ରାଇଡ଼ର ପ୍ଲାନ୍ ହେଇଗଲା ସଡ଼ନ୍, କାଲି ରାତିରେ ପ୍ଲାନ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିପାରୁଥିବ ପଛରେ ପ୍ରତାପ ଭାଇ, ଜିପୁ ଭାଇ ଅଛନ୍ତି, କାହ୍ନା ଭାଇ ସେ ଦୋକାନ ଯାଇଛନ୍ତି, ଆସୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ କେଉଁଠି କେଉଁଠି, ଆମେ ଧୀରେ ଧୀରେ ତୁମେ ବ୍ଲଗ୍ ଦେଖ, ଆଗକୁ ଦେଖିବ, ଜାଣିପାରିବ କୁଆଡ଼େ କୁଆଡ଼େ ଯାଉଛୁ। ବହୁତ ବଢ଼ିଆ ଜାଗା ଯାଉଛୁ। ଚାଲ ଯିବା, ବାଟରେ କଥା ହେବା, ବେଶୀ ଏଠି କଥା ହେବାନି। ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଇଗଲା। ଆମର ଯେଉଁ ଅଛି ଏଇଟା କ'ଣ, ବାଙ୍ଖିଡ଼ି ପାଖରେ ଟିକେ ଛିଡ଼ା ହେଇକି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ବଢ଼ିଆ ନଜାରା ଆସିଗଲାଣି। ଏଠି ଟିକେ ଫଟୋ ସୁଟ୍ ଚାଲିଥିଲା। ଏଇଠୁ ବାହାରିବା। ତମେ ଆଉ ଜଣେ ସଦସ୍ୟଙ୍କୁ ଦେଖିନଥିଲ, କାହ୍ନା ହେଇକି ଦେଖିଦିଅ। ଏପଟେ ପ୍ରତାପ ଭାଇ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ଜିପୁ ଭାଇ ଛିଡ଼ା ହେଇଛନ୍ତି। ଆମେ ପ୍ରତାପ ଭାଇଙ୍କ ସ୍କୁଟି ଆଉ ଜିପୁ ଭାଇଙ୍କ ଆପାଚି 160 ନେଇକି ଆସୁଛୁ, ବୁଲାବୁଲି ଚାଲିଛି। ହଉ ଚାଲ ଯିବା, ଏଇଠୁ ବାହାରିବା, ଦେଖିବା ଆଗରେ କେଉଁଠି କ'ଣ ରହିବା, ତାପରେ ତୁମମାନଙ୍କୁ ଦେଖାଉଛି। ଚାଲ ଯିବା, ବାଟରେ ଫିର କଥା ହେବା। ଏବେ ଆସିକି ଠାକୁରମୁଣ୍ଡା ପାଖରେ ଏବେ ଆସିକି ପହଞ୍ଚିଲୁ। ଟିକେ ଟିଫିନ୍ ଫିଫିନ୍ ସକାଳୁ କିଛି ଖିଆ ହେଇନି। ଏବେ ଟିକେ ଟିଫିନ୍ ଫିଫିନ୍ କ'ଣ ଅଛି କରିବା, ଦେଖିବା ଟିଫିନ୍ କ'ଣ ଅଛି କରିବା। ଟିଫିନ୍ କରିକି ଏଠୁ ବାହାରିବା, ତାପରେ ଯାଇକି ଡାଇରେକ୍ଟ। ହଉ ତ ମୁଁ କହିଦେଉଛି, ଆମର ଆଜି ରାଇଡ଼୍ଟା ହେଉଛି ଭିମକୁଣ୍ଡ। ଭିମକୁଣ୍ଡ ହେଇକି ତାପରେ ଆଉ ଘଟଗାଁ ତାରିଣୀ ଯିବାର ଅଛି। ମାଆଙ୍କୁ ଟିକେ ଦର୍ଶନ କରିକି ଯିବା, ଭିମକୁଣ୍ଡରେ ଟିକେ ଗାଧାଗାଧି କରିବା, ଦେଖିବା। ଚାଲ ଫାଷ୍ଟ ବ୍ରେକଫାଷ୍ଟ କରିନେବା, ତାପରେ ତୁମମାନଙ୍କ ସହିତ କଥା ହେଉଛି। ଆଉ ବ୍ରେକଫାଷ୍ଟରେ ଆଜି ଚକୁଳି। ମାର୍କେଟଟା ଠାକୁରମୁଣ୍ଡାର ପୁରା ମାର୍କେଟଟା। ଭାଇ, କ'ଣ ଚକୁଳି ଖାଇବ? ଏତେ ହସ, ହଁ ଝରି ପଡ଼ୁଛି। ଭାଇ, ତମର କ'ଣ, ତମେ କ'ଣ ଖାଇବ? ଚକୁଳି। ତମେ ରେଡ଼ି? ଖାଇବା ପିଇବା ସରିଗଲା, ଖାଇସାରିଲୁ ଭାଇ, ଶାନ୍ତି ଲାଗିଲା। ବହୁତ ଜୋର ଭୋକ ହେଉଥିଲା। ଟାଇମ୍ ଆସିକି ହେଇଗଲାଣି କେତେଟା, 9:56 ହେଇଗଲାଣି ଟାଇମ୍, 10ଟା ବାଜିଗଲାଣି ଆପ୍ରୋକ୍ସ। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି 15 କିଲୋମିଟର ରହିଲାଣି। ଖାଇବା ସରିଗଲା, ଆରାମ ଲାଗିଲା। ଏବେ ବାହାରିବା, ଯାଇକି ଦେଖିବା ସେ ଜାଗାରେ ପହଞ୍ଚିଲା ପରେ ତୁମମାନଙ୍କ ସହିତ କଥାବାର୍ତ୍ତା ହେବା। ଚାଲ ଯିବା, ସେଠି ପହଞ୍ଚିକି ତୁମମାନଙ୍କୁ ଜାଗାରେ କ'ଣ ଭ୍ୟୁ ଅଛି, ଖରା ତ ବହୁତ ଜୋର ହେଉଛି, ଦେଖେଇବି। ଆଉ ଏବେ ଆସିକି ଜଷ୍ଟ ଆମେ ଭୀମକୁଣ୍ଡରେ ପହଞ୍ଚିଲୁ। ଭୀମକୁଣ୍ଡ ତ ଅଲରେଡ଼ି ମୁଁ ତୁମମାନଙ୍କୁ ଦେଖେଇଛି। ଏପଟ ଆମେ ଯେଉଁପଟ ସାଇଡ଼୍ରେ ଏବେ ଅଛୁ, ମୟୂରଭଞ୍ଜ ସାଇଡ଼୍ଟା, ଏପଟଟା ତୁମମାନଙ୍କୁ ଦେଖେଇଛି। ଆଉ ଥରେ ଏମିତି ନର୍ମାଲ୍ ଦେଖେଇ ଦେଉଛି, ତାପରେ ସେପଟ ସାଇଡ଼୍କୁ ଗଲେ ତୁମକୁ ପୁରା କ୍ଲିଅରଲି ଦେଖେଇବି। ଆଜି କିଛି ବି ସବୁ ଦେଖ, ମୋ ବ୍ୟାକ୍ ସାଇଡ଼୍ରେ ଦେଖି ପାରୁଥିବ, ଏଠି ସବୁ ବନ୍ଦ ଅଛି। ଗାଧେଇବାର ଗୋଟେ ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି। ଚାଲ ମାନେ ତୁମମାନଙ୍କୁ ଦେଖାଉଛି ଟିକେ, ଦେଖେଇକି ଆଉ କ'ଣ କ'ଣ କରୁଛୁ ଦେଖ। ସେପଟ ସାଇଡ଼୍ ଗଲେ ଭଲସେ ଦେଖିବେ, ଏପଟ ସାଇଡ଼୍ ତୁମମାନେ ଦେଖିଛ ଅଲରେଡ଼ି।
ଦେଖେଇଥିଲି ମୁଁ ଆଉ ଟିକେ ଭଲସେ। ଭୀମକୁଣ୍ଡର ବ୍ଲଗ୍ ତ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି, ତମମାନଙ୍କୁ ଦେଖେଇଥିଲି। ଫିର୍ ବି ଆଉ ଥରେ ଭଲସେ ତୁମକୁ ଭୀମକୁଣ୍ଡଟା ଦେଖେଇଲି, ତମମାନେ ଦେଖିଲ। ଏବେ ସେପଟ ସାଇଡ଼୍ଟାକୁ ଯିବା। ଏପଟ ସାଇଡ଼୍ରେ ତ ତମମାନେ ଦେଖିଛ, ସେପଟ ସାଇଡ଼୍କୁ ଯିବା। ସେପଟ ସାଇଡ଼୍ ଯାଇକି ବୁଲାବୁଲି କରିକି ଆସିବା। ବ୍ୟାକଗ୍ରାଉଣ୍ଡରେ ଭାଇମାନେ ପୁରା ଫଟୋ ଫଟୋ ସାଙ୍ଗରେ କ୍ଲିକ୍ କରିକି ଉଡ଼ଉଛନ୍ତି। ଛାଡ଼, ଆମେ ଯିବା ସେପଟକୁ। ସେପଟେ ଚାଲ, ଆମେ କଥାବାର୍ତ୍ତା ହେବା, ଚାଲ।
A few moments later.
ଆସିକି ଏବେ ପହଞ୍ଚି ଯାଇଛୁ ଆମର ଭୀମକୁଣ୍ଡର କେଉଁଝର ସାଇଡ଼୍ରେ। ଏପଟେ ମୁଁ ତୁମକୁ ଉପରକୁ ଗଲେ ଭ୍ୟୁଟା ଦେଖେଇବି। ବର୍ତ୍ତମାନ ରେଡ଼ି ହେଇଗଲୁଣି ଗାଧେଇବା ପାଇଁ। ପାଣି ଦେଖିକି ପୁରା ଖଲମଲ ମଚିଗଲା ଭାଇ। ଆଗେ ଗାଧେଇବା, ବାହାରି ଗଲୁଣି ଗାଧେଇବା ପାଇଁ। ଗାଧେଇ ସାରିକି ତାପରେ ଉପରକୁ ଗଲେ ତୁମମାନଙ୍କୁ ଭ୍ୟୁଟା କ'ଣ ଅଛି ମୁଁ ତୁମକୁ ଦେଖାଉଛି। ହେଲା, ଚାଲ ଗାଧେଇବା, ତାପରେ କଥାବାର୍ତ୍ତା ହେବା। ବର୍ତ୍ତମାନ ଗାଧେଇକି ଆସିଲୁ, ଗାଧେଇ ସାରିଲ, ଗାଧେଇବା ପାଧେଇବା ପୁରା ସରିଗଲା ଭାଇ। ତମମାନେ ତ ଦେଖେଇଲ କି ମସ୍ତ ଗାଧେଇବାଟା ହେଲା, ବଢ଼ିଆ ଲାଗିଲା। ଏବେ ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିସାରିଲେଣି। ମୁଁ ତମମାନଙ୍କୁ ଏପଟ କେଉଁଝର ସାଇଡ଼୍ର ଟିକେ ଭ୍ୟୁଟା ଦେଖାଉଛି, ତମମାନେ ଆଗେ ଦେଖି ସାର, ତାପରେ କଥାବାର୍ତ୍ତା ହେବା, କ'ଣ କେମିତି କରିବୁ ଦେଖ। ଏଇଟା ଥିଲା ଭୀମକୁଣ୍ଡର କେଉଁଝର ସାଇଡ଼୍ର ଭ୍ୟୁଟା। ତମମାନଙ୍କୁ ତ ଦେଖେଇଲି, କେଉଁଝର ସାଇଡ଼୍ର ଭ୍ୟୁ ଏଇଆ ଥିଲା। ଏବେ ବାହାରିକି ଆମର ପ୍ରୋଗ୍ରାମ୍ ହେଇଛି, ବର୍ତ୍ତମାନ ବାହାରିକି ଆମେ ଯିବୁ ଘଟଗାଁ ତାରିଣୀ। ଏଇଠୁ 20-25 କିଲୋମିଟର ହେବ ଆପ୍ରୋକ୍ସ, ଦେଖିନି କେତେ, ସେ 30 କିଲୋମିଟର ଭଳିଆ ହେବ ତାରିଣୀ। ତାରିଣୀରୁ ତାପରେ ସେ ଠାକୁର ମାଆଙ୍କୁ ଦର୍ଶନ କରିକି ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲ, ବାଟରେ ଯାହା ହେବ ତମମାନଙ୍କୁ ଦେଖେଇବି, ଚାଲ। ମାଆଙ୍କ ପାଖରେ ପହଞ୍ଚିଗଲୁ, ଟିକେ ଦେଖିଦିଅ, ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦେଉଛି। ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ପାଖରେ ପହଞ୍ଚିକି ଏବେ ଏଇଠୁ ଟିକେ ଭୋଗ ଫୋଗ କିଣାକିଣି କରିବା। ଟାଇମ୍ ହେଇଗଲାଣି 2:20 ହେଇଗଲାଣି। ଏବେ ତ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ୁଛି କି କ'ଣ ହେଇଛି, ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲିବ 3ଟାରେ ଖୋଲିବ। ମାଆଙ୍କ ଦର୍ଶନ କରିବା, ଦର୍ଶନ କରିକି ତାପରେ ବାହାରିବା। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଚାଲ, ଏବେ ଭୋଗ ଫୋଗ କିଣାକିଣି କରିବା, କରିକି ତାପରେ ମାଆଙ୍କ ଦର୍ଶନ ସାରିକି ଆସିଲେ ଫିର କଥାବାର୍ତ୍ତା ହେବା, କ'ଣ ପ୍ରୋଗ୍ରାମ୍ କରିବା କ'ଣ ନାହିଁ ଦେଖିବା। ଆଉ ପୁରା ମନ୍ଦିର ଦର୍ଶନ କରିଥିଲୁ, ମନ୍ଦିର ଦର୍ଶନ ସରିଗଲା, ମାଆଙ୍କ ବଢ଼ିଆ ଦର୍ଶନ ହେଲା, ବହୁତ ଜାମ୍ ଥିଲା ଆଜି। ଆଉ ଦର୍ଶନ ସାରିକି ବର୍ତ୍ତମାନ ଆମେ ବାହାରେ ଛିଡ଼ା ହେଇଛୁ, ଆଉ ବାହାରିକି ଯିବା। ଭାଇମାନେ ବି ସବୁ ଛିଡ଼ା ହେଇଛନ୍ତି। ବାହାରିକି ଯିବା, ଯାଇକି ଦେଖିବା କେଉଁଠି କ'ଣ ଖାଇବା ଖାଇବା, ଖାଇସାରିକି ତାପରେ ବାହାରିବା, ବାହାରିକି ଡାଇରେକ୍ଟ ଘରକୁ ଯିବା। ଆଉ ହଉ ଚାଲ, କେଉଁଠି କ'ଣ କରୁଛୁ ତମମାନଙ୍କୁ ଦେଖାଉଛି। ଭୋକ ବି ଲାଗିଲାଣି ଜୋରେ ଭାଇ।
A few moments later.
ସେ ଘଟଗାଁ ଜଷ୍ଟ ଆଗକୁ ହୋଟେଲ ରୁଚି ଗୋଟେ ଅଛି, ସେଇଠି ଆସିକି ପହଞ୍ଚିଲୁ। ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି ଜୋରେ, ଖାଇକି ତାପରେ ବାହାରିବା। ଆଉ ଗୋଟେ ପ୍ରୋଗ୍ରାମ୍ ହେଇଛି ତ ଆଉ ଗୋଟେ ଜାଗାକୁ ଯିବାର, ଦେଖିବା କ'ଣ ହେଉଛି, ତମେ ଆଗକୁ ଦେଖ, ଜାଣିପାରିବ କେଉଁଠି କ'ଣ ଯିବା କ'ଣ ନାହିଁ। ଚାଲ ଖାଇବା, ତାପରେ ଇଏ କରିବା। କ'ଣ କେତେ ଜାଗା ଉଠଉଛ ଭାଇ? ହଉ ଚାଲ, ଖାଇସାରିଲା ପରେ କଥାବାର୍ତ୍ତା। ଖାଇବା ସରିଗଲା ଭାଇ, ଖାଇବା ପୁରା ହେଭି ହେଇଗଲା, ବହୁତ ହେଇଗଲା। ଭୋକ ହେଉଥିଲା ପ୍ରବଳ ଜୋର, ଅଧିକ ଖାଇ ଦେଇଛି ରେ ଭାଇ, ମୁଁ ବହୁତ ଖାଇ ଦେଇଛି। ଏ ଗୋଟେ ପ୍ରୋଗ୍ରାମ୍ ଥିଲା କୁଆଡ଼େ ଗୋଟେ ଯିବାର, ଦେଖିବା କ'ଣ କରିବା, ପ୍ରୋଗ୍ରାମ୍ କ'ଣ ହେଉଛି ଆଗକୁ ଚାଲ କଥାବାର୍ତ୍ତା ହେବା। ଖାଇବା ପିଇବା ସରିଲା, ଏବେ ଆମେ ବାହାରିବୁ, ବାହାରିକି ଯିବା କୁଆଡ଼େ କ'ଣ ଯିବା, ତାପରେ ନେକ୍ସଟ ଡେଷ୍ଟିନେସନ୍ ଯେଉଁଠି ବି ଥିବ ପହଞ୍ଚିଲେ ତୁମମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ହେଲା, ମୁଁ ଜଣାଉଛି ଯାଇକି ପହଞ୍ଚିକି। ଏବେ ଆସିକି ଆମେ ଆମର ଯେଉଁ ଅଛି ଦେଓଗାଁ, ଯେଉଁ କୁଶଳେଶ୍ୱର ଜାଣିଥିବେ, ସେ ପାଖରେ ଅଛି ନୂଆପଡ଼ା, ସେଠି ଜଗନ୍ନାଥ ମନ୍ଦିର ଅଛି, ପୁରା ପୁରୀ ଭଳି ହେଇଛି ସେଇଠି। ସେ ଜାଗାରେ ଆସିକି ଆମେ ପହଞ୍ଚିଲୁ। ପହଞ୍ଚିକି ଏଇଠି ଟିକେ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରିକି ତାପରେ ଏଇଠୁ ବାହାରିବା ଘର ପାଇଁ। ଠାକୁରଙ୍କୁ ଦର୍ଶନ କରିସାରେ ଆସେ, ତାପରେ କ'ଣ ହେବ ତୁମେମାନେ ଜାଣିବ। ଆଉ ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ବାହାରିବା, ଆଜି ଘରକୁ ଯିବା ପାଇଁ ବାହାରିବା। ଲେଟ୍ ହେଇଗଲାଣି, ଟାଇମ୍ ଆପ୍ରୋକ୍ସ ହେଇଗଲାଣି 5ଟା 57, 6ଟା ବାଜିଲାଣି। ମମି ଖାଲି ବାର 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 କଲ୍ କରୁଛି, ଘରକୁ ଯିବା ବାହାରିବା ନା। ଆଜିର ଭିଡ଼ିଓ ଥିଲା ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଦେଖିବ, ମଜା ଆସିଯିବ। ଗୀତ ଫୀତ ଟିକେ ବାଜୁଛି, କ'ଣ ପ୍ରୋଗ୍ରାମ୍ ହେଉଛି ବୋଧେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ବହୁତ ବୁଲାବୁଲି ହେଲା, ହଁ, ମନ୍ଥ ଏଣ୍ଡରେ ବହୁତ ମଜା ଲାଗିଲା। ପୁଣି thank you, tata, bye bye.